ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକି ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 21 ଡ଼ିସେମ୍ବର 2024। ଦେଶ ଓ ବିଦେଶ ଇତିହାସରେ 21 ଡିସେମ୍ବରରେ ଏମିତି ଅନେକ ଘଟଣା ଘଟିଛି, ଯାହା ପରବର୍ତ୍ତୀ ସମୟରେ ଇତିହାସ ପାଲଟିଛି। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜିର ଦିନ ବିଜ୍ଞାନ ଜଗତ ପାଇଁ ବିଶେଷ ଗୁରୁତ୍ୱ ବହନ କରିଛି। 21 ଡ଼ିସେମ୍ବର 1898ରେ ମ୍ୟାରି କ୍ୟୁରି ଏବଂ ତାଙ୍କ ପତି ପେରି କ୍ୟୁରିଙ୍କ ସହ ମିଶି ରେଡିୟମର ଆବିଷ୍କାର କରିଥିଲେ। ମ୍ୟାରି କ୍ୟୁରି ପ୍ରଖ୍ୟାତ ଭୌତିକ ବିଦ୍ୟା ଓ ରାସାୟନିକ ବିଦ୍ୟାରେ ଜଣେ ପ୍ରଖ୍ୟାତ ବୈଜ୍ଞାନିକ ଥିଲେ। 21 ଡ଼ିସେମ୍ବର 1952ରେ ସୈଫୁଦ୍ଦିନ କିଚଲୁଙ୍କୁ ମିଳିଥିଲା ଲେନିନ୍ ଶାନ୍ତି ପୁରସ୍କାର। ତେବେ ଲେନିନ୍ ଶାନ୍ତି ପୁରସ୍କାର ପ୍ରାପ୍ତ ବିଜେତା ଭାବେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ସୈଫୁଦ୍ଦିନ କିଚଲୁ ହେଉଛନ୍ତି ଭାରତୀୟ ରାଷ୍ଟ୍ରବାଦୀ ମୁସଲିମ ନେତା ସାଙ୍ଗକୁ ଜଣେ ଆଇନଜୀବୀ ମଧ୍ୟ। ଦେଶର ଜଣାଶୁଣା ପରମାଣୁ ବୈଜ୍ଞାନିକ ପି.କେ. ଅୟଙ୍ଗରଙ୍କ ନିଧନ ମଧ୍ୟ ଆଜିର ଦିନରେ ଘଟିଥିଲା। 21 ଡ଼ିସେମ୍ବର 2011 ମସିହାରେ ତାଙ୍କ ମୃତ୍ୟୁ ହୋଇଥିଲା। ଦେଶକୁ ପରମାଣୁ ଶକ୍ତିର ଉତ୍ସ ଦେବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ଅୟଙ୍ଗର ବହୁତ ଶାନ୍ତିପ୍ରିୟ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କ ଜନ୍ମ 1931 ମସିହା 28 ଜୁନରେ ତାମିଲନାଡୁରେ ହୋଇଥିଲା। ଆଜିର ଦିନରେ ପ୍ରଖ୍ୟାତ ଅଭିନେତା ବିଗ୍ ବି ଅମିତାଭ ବଚ୍ଚନଙ୍କ ମା ତେଜି ବଚ୍ଚନଙ୍କର ନିଧନ ହୋଇଥିଲା। 21 ଡ଼ିସେମ୍ବର 2007 ମସିହାରେ ମୃତ୍ୟୁବରଣ କରିଥିଲେ ଅମିତାଭଙ୍କ ମା ତେଜି ବଚ୍ଚନ। ସେହିପରି ବଲିଉଡର ଆଗଧାଡ଼ିର କଳାକାର ତଥା ଲୋକପ୍ରିୟ ଚର୍ଚ୍ଚିତ ଚେହେରା ପାଲଟିଥିବା ଗୋବିନ୍ଦାଙ୍କର ଆଜି ହେଉଛି ଜନ୍ମଦିନ। ଗୋବିନ୍ଦାଙ୍କ ଜନ୍ମ 21 ଡ଼ିସେମ୍ବର 1963 ମସିହାରେ ହୋଇଥିଲା। ଗୋବିନ୍ଦାଙ୍କ ପୁରା ନାଁ ହେଉଛି ଗୋବିନ୍ଦ ଅରୁଣ ଆହୁଜା। ନିଜ ଅଭିନୟରେ ଦୀର୍ଘଦିନ ଧରି ଭାରତୀୟ ଲୋକଙ୍କୁ ମନୋରଞ୍ଜନ କରି ଆସୁଛନ୍ତି ଗୋବିନ୍ଦା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।